ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। IRB OSAP ରିକ୍ରୁଟମେଣ୍ଟକୁ ନେଇକି ବହୁତ ସାରା ପିଲାଙ୍କ ମନରେ କ୍ୱେଶ୍ଚିନ୍ସ ରହୁଛି ଏବଂ ଚିନ୍ତିତ ମଧ୍ୟ ରହୁଛନ୍ତି। IRB ଓଏସ୍ଏପିର ରିକ୍ରୁଟମେଣ୍ଟ କେବେ ଆସିବ, ଏହା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ କି ନାହିଁ? ଯେତେ ସାରା ଆପଣଙ୍କର ଓଡ଼ିଶାରେ ଜବ୍ ଗୁଡ଼ିକ ଆସୁଛି, ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ରିସେଣ୍ଟଲି ଆପଣଙ୍କର OSSSରେ ଯେଉଁ ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେବାକୁ ଯାଉଛି, ଏଥିରେ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆସିଲା, ଯାହାକି ଆପଣଙ୍କର ଫରେଷ୍ଟର ହଉ, ଫରେଷ୍ଟ ଗାର୍ଡ଼ ହଉ, LI ହଉ, ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିଲା। ସେହିପରି ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ରିକ୍ରୁଟମେଣ୍ଟରେ ପ୍ରଥମେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେଲାନି। ୟା ପରେ ପରେ ପିଲାମାନେ କେସ୍ କରିବା ପରେ ଏଥିରେ ଆପଣଙ୍କର ପୁଣି ଥରେ ଏଜ୍ ରିଲାକ୍ସେସନ୍ ଦେଲା। କିନ୍ତୁ ଆପଣଙ୍କର ଫାୟାରମ୍ୟାନରେ କୌଣସି ପ୍ରକାର ଏଜ୍ ରିଲାକ୍ସେସନ୍ ଦେଲା ନାହିଁ। ଯେଉଁ ଏମିତି ଆମର ଯେଉଁ ପ୍ରୋବ୍ଲେମ୍ସ ହେଉଛି ଏଜ୍କୁ ନେଇକି, କାହିଁକି ନା ଯେଉଁ ସମୟରେ କରୋନା ଥିଲା, ସେଇ ସମୟରେ ଗୋଟେ ନୋଟିସଟି ଭାଇରାଲ ହେଇଥିଲା ବା ଆପଣଙ୍କର ଗୋଟେ ନୋଟିସଟି ଭାଇରାଲ ତ ନୁହଁ, ଏଇ ନୋଟିସଟି ଆପଣଙ୍କର ବାହାର କରାଯାଇଥିଲା କି 21, 22, 23 ବର୍ଷରେ ଯେଉଁ ସବୁ ରିକ୍ରୁଟମେଣ୍ଟ ଆସିବ, ସେଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ ବା ସରକାର ଏଥିପାଇଁ ଏଜ୍ ରିଲାକ୍ସେସନ୍ ଦେବେ। କାହିଁକି ନା ଗୋଟେ UR ପିଲା, ତା ବୟସ ସେଇ ସମୟରେ କରୋନା ସମୟରେ ଯଦି 21, 22 ଚାଲୁଥିଲା, ସେ ତ ଆପଣଙ୍କର କରୋନା ଶେଷ ଭାଗକୁ ତା ବୟସ 23 ହେଇଗଲା। ତ ସେ ଆପଣଙ୍କ ରିକ୍ରୁଟମେଣ୍ଟରୁ ଟୋଟାଲି ବଞ୍ଚିତ ହେଲା, ମାନେ ଆପଣଙ୍କର ଏକ୍ଜାମ୍ ହିଁ ଦେଇପାରୁନାହିଁ ବା ଆପଣଙ୍କର ସେ ସାମିଲ ହିଁ ହେଇପାରୁନାହିଁ। ସେହିପରି ଆପଣଙ୍କର SC, SC, SEBC ପିଲା ହଉ, ସେହିପରି ଆପଣଙ୍କର SC, ST ପିଲା ହଉ, ଯେଉଁ ପିଲାମାନଙ୍କର ବୟସ ପୁରା ପ୍ରସ୍ତୁତ କରୁଥିଲେ, ସେମାନଙ୍କ ବୟସ 26, 27 ଚାଲୁଥିଲା, ସେମାନେ ଆଉ ଏକ୍ଜାମ୍ ଦେଇପାରୁନାହାନ୍ତି। କାହିଁକି ନା ସେମାନଙ୍କ ପାଖରେ ଆଉ ଏଜ୍ ରିଲାକ୍ସେସନ୍ ମିଳୁନାହିଁ କି ସେମାନଙ୍କ ବୟସ ହେଇପାରୁନାହିଁ, ଯାହାଫଳରେ ସେମାନଙ୍କର ବୟସ ଯେଉଁ ରିକ୍ରୁଟମେଣ୍ଟ ଯେତିକି ମାଗୁଛି ତାଠୁ ଅଧିକ ହେଇଯାଉଛି। କାହିଁକି? ରିକ୍ରୁଟମେଣ୍ଟ ତ ସରକାର ଆଣିଲେନି, ଆମେ ସମସ୍ତେ ତ ପ୍ରସ୍ତୁତ ଥିଲୁ, ହଁ କି ନାହିଁ? ଆମେ ସମସ୍ତେ ପ୍ରସ୍ତୁତ ଥିଲୁ, ଆମେ ସମସ୍ତେ ପ୍ରିପାରେସନ୍ କରୁଥିଲୁ, ଯାହା କରୋନା ହଉ, ଯାହା ବି ଆସୁ, ଆମେ ପ୍ରିପାରେସନ୍ କରୁଥିଲୁ। ଏଇ ଯେଉଁ କରୋନା ନା କେତେ ପିଲାଙ୍କର ଜବ୍ ନେଇଯାଇଛି, କେତେ ପିଲାଙ୍କ ଲାଇଫରେ ବହୁତ ଦୁଃଖ ନେଇ ଆସିଛି, କେତେ ପିଲାଙ୍କର ଏମିତି ତ ମାନେ ଯାହା ବି କହିବେ ନା କିଛି କମ୍ ହେବ ନାହିଁ। ତ ଏଇ କରୋନା ଟାଇମ୍ଟା, ଏଇ କରୋନା ଯେଉଁ 2 ବର୍ଷ ରହିଲା, ଏଇ 2 ବର୍ଷରେ ଆପଣଙ୍କର କୌଣସି ବି ରିକ୍ରୁଟମେଣ୍ଟ ଆସିଲା ନାହିଁ, ଯାହାଫଳରେ କି ଯେଉଁ ପିଲାର ଡ୍ରିମ୍ ଜବ୍ ଥିଲା, ଯେଉଁ ପିଲାର ସ୍ୱପ୍ନ ଥିଲା, ସ୍ୱପ୍ନ ପୁରାପୁରି ଧୂଳିସାତ ହେଇଗଲା। ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ଅପେକ୍ଷା ରହିଛି IRB ଓଏସ୍ଏପିକୁ। ବହୁତ ସାରା ପିଲା ଆପଣଙ୍କର IRB ଓଏସ୍ଏପିକୁ ଚାହିଁ ରହିଛନ୍ତି ଏବଂ ତା ସହିତ ବହୁତ ସାରା ପିଲାଙ୍କର ଡ୍ରିମ୍ ଜବ୍ ରହୁଛି IRB OSAP। ତ ଏଥିରେ ଆପଣଙ୍କର କ୍ୟାଲେଣ୍ଡର ଜାରି କରାଯାଇଛି, ହଁ କି ନାହିଁ, ଆସିବ ବୋଲି। ତ ଏଥିରେ ଆପଣଙ୍କର କେବେ ଆସିବ? ଯଦି ବା ଆସିବ, ଆପଣଙ୍କର ବହୁତ ଜଲ୍ଦି ଆସୁ, ଜଲ୍ଦି ଆସୁ। ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳୁ, ପ୍ରତ୍ୟେକ ପିଲା ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳୁ। ପ୍ରତ୍ୟେକ ପିଲା ଯଦି ଆପଣଙ୍କର ଏଜ୍ ରିଲାକ୍ସେସନ୍ ପାଇପାରିବେ, ତାହେଲେ ସେମାନଙ୍କର ନିଜର ଭଲ ପରଫର୍ମାନ୍ସ ଦେବେ, ନିଜର କ୍ୱାଲିଟି ଅନୁସାରେ ସେମାନେ ଜବ୍ ପାଇପାରିବେ। ଯଦି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବନି ନା, ବହୁତ ସାରା ପିଲା ଆପଣଙ୍କର ବର୍ତ୍ତମାନ ପ୍ରସ୍ତୁତ ହେଇ ରହିଛନ୍ତି, ଏଥିରେ ଆପଣଙ୍କର ପୁଣି ଥରେ କେସ୍ କରିବେ, ସେଇ ଯେଉଁ ରିଜଲ୍ଟକୁ ଷ୍ଟେ କରିବେ, ଏମିତି ବାରମ୍ବାର ବାରମ୍ବାର ଇଏ ଉପରେ ଆପଣଙ୍କର କେସ୍ ଚାଲିବ, ଯାହାର କି ସଲ୍ୟୁସନ୍ କେବେ ଆସିବ, ଇଏ ଆପଣଙ୍କର ସରକାରଙ୍କ ଉପରେ ନ୍ୟସ୍ତ ରହୁଛି ବା ମାନ୍ୟବର ହାଇକୋର୍ଟଙ୍କ ଉପରେ ନ୍ୟସ୍ତ ରହୁଛି ବା ଆପଣଙ୍କର ବୋର୍ଡ଼ ଉପରେ ଇଏ ଆପଣଙ୍କର ବହୁତ ସାରା ପ୍ରଭାବ ପକାଉଛି। ତ ଦେଖନ୍ତୁ, ଗୋଟେ କଥା ହେଲା ଆମେ ସବୁ ରିକ୍ରୁଟମେଣ୍ଟ ବୋର୍ଡ଼କୁ ଅନୁରୋଧ କରିବା କଥା ସମସ୍ତେ ପିଲା ଏକଜୁଟ ହେଇ। ଆଉ ଗୋଟେ କଥା ହେଲା ଆମେ ସମସ୍ତେ ଏକଜୁଟ ହେଇ ଯେତେବେଳେ ଆମେ ଟ୍ୱିଟ୍ କରିବା ବା ଅନୁରୋଧ କରିବା, ଆମ କଥା ବୋର୍ଡ଼ ବି ବୁଝିବା ଦରକାର, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ଦରକାର। ଯଦି ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା, ବୋର୍ଡ଼ର ଦୃଷ୍ଟି ଆକର୍ଷଣ କରିବା, ତାହେଲେ ଏଥିରେ ଆପଣଙ୍କର ଟ୍ୱିଟ୍ ଯଦି କରିବା, ତାହେଲେ ମେ ବି ଆମର ପ୍ରୋବ୍ଲେମ୍ ସଲ୍ଭ ହେଇପାରେ। କାହିଁକିନା ବର୍ତ୍ତମାନ ଆପଣଙ୍କ ରିକ୍ରୁଟମେଣ୍ଟ ଆସିନି। ଆଉ କିଛି ଦିନ ପରେ ଯଦି ଆପଣଙ୍କର ରିକ୍ରୁଟମେଣ୍ଟ ଆସିଯିବ, ସେଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେଲାନି ନା, ପ୍ରତ୍ୟେକ ପିଲା, ଯେଉଁ ପିଲାମାନେ କି ଏଜ୍ ରିଲାକ୍ସେସନ୍ ପାଇଁ ବର୍ତ୍ତମାନ ଆପଣଙ୍କର ଚାହିଁ ରହିଛନ୍ତି, ପ୍ରତ୍ୟେକ ପିଲାଙ୍କ ମନରେ ରାଗ ନିଶ୍ଚୟ ସୃଷ୍ଟି ହେବ ଏବଂ ଏଥିରେ ଆପଣଙ୍କର ପ୍ରତ୍ୟେକ ପିଲା ପୁଣି ଥରେ ଆପଣଙ୍କର ଷ୍ଟ୍ରାଇକ୍ କରିବାକୁ ବାହାରିବେ ଏବଂ ଅଫିସ୍ ଘେରାଉ କରିବାକୁ ବାହାରିବେ। ତା ସହିତ ଏଥିରେ ଆପଣଙ୍କର କେସ୍ କରିବେ। କେସ୍ କରିବା ଦ୍ୱାରା ରିକ୍ରୁଟମେଣ୍ଟ ପୁଣି ଡିଲେ ହେବ। ଏମିତିରେ ତ ଆପଣଙ୍କର ବର୍ତ୍ତମାନ 6 ବର୍ଷ ହେଲାଣି, ଆପଣଙ୍କ ରିକ୍ରୁଟମେଣ୍ଟ ଆସିନି। ତ ପୁଣି ଥରେ ଆପଣଙ୍କର ଯଦି ଯେତେବେଳେ ରିକ୍ରୁଟମେଣ୍ଟ ଆସିଲା, ପୁଣି ଥରେ ଏତେ ସବୁ ପ୍ରୋବ୍ଲେମ୍ ସୃଷ୍ଟି ହେବ, ତାଫଳରେ ଆପଣଙ୍କ ରିକ୍ରୁଟମେଣ୍ଟ ବହୁତ ଲେଟ୍ ହେବ। ତ ଆମକୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ଆମକୁ ସରକାରଙ୍କ ପାଖରେ ଅନୁରୋଧ କରିବାକୁ ପଡ଼ିବ। କିଛି ପିଲା ଆପଣଙ୍କର ଏକଜୁଟ ହେବା, ଆପଣଙ୍କର ସୋସିଆଲ ମିଡ଼ିଆ ହଉ, ଆପଣଙ୍କର ଯେଉଁ ଜାଗାରେ ବି ଆପଣ ମିଟ୍ କରିପାରିବେ, ଆପଣ ସମସ୍ତେ ଏକଜୁଟ ହେବା ଏବଂ ଗୋଟେ ଲିଡ୍ କରିବା ଏବଂ ଲିଡ୍ କରି ଆମେ ସରକାରଙ୍କ ପାଖରେ ଅନୁରୋଧ କରିବା କି ଆମର ରିକ୍ରୁଟମେଣ୍ଟ ଯଦି ଆସୁଛି, ଆମକୁ ଏଜ୍ ରିଲାକ୍ସେସନ୍ ଦିଆଯାଉ। ଆଉ କିଛି ଆମକୁ ଦରକାର ନାହିଁ। କେବଳ ଆପଣଙ୍କୁ ଯଦି ଏଜ୍ ରିଲାକ୍ସେସନ୍ ମିଳିବ, ତାହେଲେ ଆମେ ଏଥିରେ ଆପଣଙ୍କର ନିଜ ପରଫର୍ମାନ୍ସ ଅନୁସାରେ ନିଜର ବେଷ୍ଟ ଦେବା ଏବଂ ଏଥିରେ ଆମେ କ୍ୱାଲିଫାଇଂ ହେଇପାରିବା, ଜବ୍ ନିଶ୍ଚୟ କରିବା। ତ ସେଥିପାଇଁ ଆମକୁ ଏଜ୍ ରିଲାକ୍ସେସନ୍ ଦରକାର। ସେଥିପାଇଁ ଆପଣଙ୍କୁ ସରକାରଙ୍କର ସହାୟତା ନିଶ୍ଚୟ ଦରକାର ଏବଂ ଏଥିପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ବୋର୍ଡ଼ର ମଧ୍ୟ ସହାୟତା ଦରକାର। ଏତେ ସମସ୍ତଙ୍କୁ ନେଇକି ଆମେ ଟ୍ୱିଟ୍ କରିବା, ସମସ୍ତେ ଏକଜୁଟ ହେବା, ସମସ୍ତେ ଏକା ସାଙ୍ଗରେ ଲଢ଼ିବା। ଏବଂ ଯେଉଁ ପିଲାମାନେ କି ବର୍ତ୍ତମାନ ଆପଣଙ୍କର ଅପେକ୍ଷାରେ ରହିଛନ୍ତି ଆର୍ଆର୍ବି ଓଏସ୍ଏପିକୁ, ଯେଉଁମାନଙ୍କର ଡ୍ରିମ୍ ଜବ୍ ରହୁଛି, ଯେଉଁମାନଙ୍କର କି ଏଜ୍ ରିଲାକ୍ସେସନ୍ ପାଇଁ ବର୍ତ୍ତମାନ ମଧ୍ୟ ଆଶା ରହୁଛି କି ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳୁ ବୋଲି, ତ ସମସ୍ତ ପିଲାଙ୍କୁ ମୋର ଅନୁରୋଧ, ସମସ୍ତେ ଏକଜୁଟ ହେଇ ସୋସିଆଲ ମିଡ଼ିଆରେ ହେଉ, ଆପଣଙ୍କର ଲିଖିତ ଆକାରରେ ହେଉ ଏବଂ ଯେକୌଣସି ସ୍ଥାନରେ ଆପଣମାନେ ମିଳିତ ସଂଗଠନ କରି ଆପଣ ବା ମିଳିତ ହୋଇ ଆପଣମାନେ ଯଦି ଯାଇପାରିବେ, ସରକାରଙ୍କୁ ଅନୁରୋଧ କରିପାରିବେ, ବୋର୍ଡ଼ ଯିଏ ରହୁଛି ଆପଣଙ୍କର ଅନୁରୋଧ କରିପାରିବେ, ତାହେଲେ ଆମେ ନିଶ୍ଚୟ ଏଥିରେ ଆମେ ସକ୍ସେସ୍ ହେଇପାରିବା। ସମସ୍ତଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ, ଯିଏ ଯାହାର ବେଷ୍ଟ ଦେବେ ଏବଂ ସେଥିରେ ଆମେ ସକ୍ସେସ୍ ମଧ୍ୟ ହେଇପାରିବା। ତ ସେଥିପାଇଁ ଆମର ସମସ୍ତଙ୍କୁ ଅନୁରୋଧ, ଆପଣ ସମସ୍ତେ ଏକଜୁଟ ହୁଅନ୍ତୁ, ଏକା ସାଙ୍ଗରେ ଯିବା। ଏକା ସାଙ୍ଗରେ ଆମେ ସମସ୍ତେ ଯଦି ଏଥିପାଇଁ ସ୍ୱର ଉତ୍ତୋଳନ କରିବା, ତାହେଲେ ଆମେ ନିଶ୍ଚୟ ଏଥିରେ ଆମେ ସକ୍ସେସ୍ ହେଇପାରିବା। ଭାଇ, ନିଜ ହକ୍ ଅଛି, କାହିଁକି ଆମେ ଛାଡ଼ିବା କହିଲେ? ସମସ୍ତଙ୍କର ଏଥିରେ ହକ୍ ଅଛି, କାହିଁକି ଏଜ୍ ରିଲାକ୍ସେସନ୍ ମିଳିବ, ଆମ ଭାଇମାନେ ହିଁ ଆସିବେ, ରିକ୍ରୁଟମେଣ୍ଟରେ ସାମିଲ ହେବେ, ନିଜର ବେଷ୍ଟ ଦେବେ ଆଉ ଜବ୍ ପାଇବେ। ସେଥିପାଇଁ ଆମେ ସମସ୍ତେ ଲଢ଼ିବା ଏବଂ ସମସ୍ତେ ଏଥିରେ ଆମେ ସକ୍ସେସ୍ ହେବା ପାଇଁ ଚେଷ୍ଟା କରିବା। ତ ଇଏ ଥିଲା ଫ୍ରେଣ୍ଡସ୍, ଆପଣଙ୍କର ବହୁତ ସାରା ପିଲାଙ୍କର ଅନୁରୋଧ ପରେ ଗୋଟେ ଛୋଟ ଭିଡ଼ିଓଟି ନେଇ ଆସିଥିଲି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ବହୁତ ସାରା ପିଲା ଜାଣିପାରିବେ ଏବଂ ପ୍ରତ୍ୟେକ ପିଲା ଏଥିରେ ଆପଣଙ୍କର ଏକଜୁଟ ହେଇପାରିବେ। ପ୍ରତ୍ୟେକ ଜିଲ୍ଲାରୁ ଯଦି ଆପଣଙ୍କର 10 10ଟା ପିଲା ଆସିଲେ ନା, 30ଟା ଜିଲ୍ଲାରୁ ଆପଣଙ୍କର 300 ପିଲା ହେଇଯିବେ। ତ ବହୁତ ସାରା ପିଲା ହେବେ। ତ ସମସ୍ତଙ୍କୁ ଏଥିରେ ଆପଣଙ୍କର ଏକଜୁଟ କରିବାକୁ ପଡ଼ିବ, ସମସ୍ତଙ୍କୁ ନେଇ ଆମକୁ ଚାଲିବାକୁ ପଡ଼ିବ। ସମସ୍ତଙ୍କର ମନକୁ ନେଇ ଆମକୁ ଯଦି ସମସ୍ତଙ୍କର ମନକୁ ଏବଂ ସମସ୍ତଙ୍କର ଯେଉଁ ପ୍ରୋବ୍ଲେମ୍ସକୁ ନେଇ ଯଦି ଆମେ ଆଗକୁ ଯିବା, ତାହେଲେ ଆମେ ନିଶ୍ଚୟ ସକ୍ସେସ୍ ହେବା, ରାୟ ଆମ ସପକ୍ଷରେ ଆସିବ। ତ ସେଥିପାଇଁ ଆମେ ସମସ୍ତେ ଜାଗ୍ରତ ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।